ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ସଣ୍ଡେ, ସମସ୍ତେ ତ ଘରେ ଥିବେ, କାହିଁକିନା ସଣ୍ଡେରେ ସମସ୍ତଙ୍କର ଛୁଟି ଆଉ ଘରେ ରୁହନ୍ତି, ଆଉ ପିଲାମାନେ ବି ସ୍କୁଲ ଯାଆନ୍ତିନି, ଘରେ ରୁହନ୍ତି। ସେଥିପାଇଁ ଆଜି ମୋ ପୁଅକୁ ମୁଁ କହିଲି, ବେଟା ଚାଲ ଯିବା ଟିକେ ମାର୍କେଟ ଯିବା। କହିଲା, ମାମା ସଣ୍ଡେରେ ବି ତମେ ଘରେ ଟିକେ ରହିଲେ ଖାଲି ମାର୍କେଟ ଯିବା କହୁଛ। ମୁଁ କହିଲି, ନାଇଁ, ମାନେ ତୁ ତ କେବେ ରହୁନୁ, ସଣ୍ଡେ ଦିନ ରହୁଛୁ, ଆଉ ଯିବା ଟିକେ, ମୁଁ ପାର୍ଲର ଟିକେ ଯିବି, ତାପରେ ଯିବି କ'ଣ ଟିକେ ନେଇକିରି ଆସିବି ମାର୍କେଟରୁ, ଆଉ ଚାଲ ଯିବା ବେଟା ଯିବା ଟିକେ କହିଲୁ। ସେ କହିଲା, ନାଇଁ ମାମା, ମୁଁ ଏବେ ମୋତେ କୁହନି, ମୋତେ ବିରକ୍ତ ଲାଗୁଛି, ମୁଁ ଶୋଇବି ଟିକେ। ସେ ଗଲା ଶୋଇଲା। ତାକୁ ଏତେ ନିଦ ଶୋଇଲେ, ମାନେ ଆପଣମାନେ ସମସ୍ତେ ତାକୁ ଟେକିକିରି ନେଇକି ଗୋଟେ ଜାଗାରେ ଶୁଆଇଦେବେ, ତାର ନିଦ ଟୋଟାଲ୍ ଭାଙ୍ଗିବନି, ଏମିତି ତାର ନିଦ। ମାନେ ସିଏ ଏବେ ଶୋଇଛି, ଆଉ ତା ଉପରେ ଗୋଟେ ଆଜି ପ୍ରାଙ୍କ କରିବା। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଦେଖିବେ। ମାନେ ଟୋଟାଲ୍ ତାର ନିଦ ଭାଙ୍ଗିବାର ହିଁ ନାହିଁ। ମାନେ ରାତିରେ ଯେତେବେଳେ ସେ ଶୋଇଥିବ, ଟୋଟାଲ୍ ତାକୁ ମୁଁ ଯେତେବେଳେ ଉଠେଇବି, ସେ ଟୋଟାଲ୍ ଉଠିବନି। ମାନେ ସେ ଶୋଇବ ବାସ୍, ଉଠିବ ସକାଳେ। ଆଉ ରାତିରେ ଟୋଟାଲ୍ ତାର ନିଦ ଭାଙ୍ଗିବାର ନାହିଁ କି କିଛି ନାହିଁ। ଏବେ ମୁଁ ଯିବି, ମୁଁ ତାର ବଦଲାଟା ନେବି, କାହିଁକିନା ମୋତେ ସେ ପାର୍ଲର ନେଇକିରି ଗଲାନି, ମୁଁ ତାର ବଦଲା ନେବି। ଆଉ ତା ଉପରେ ଗୋଟେ ପ୍ରାଙ୍କ କରିବା। ଆଉ ଆପଣମାନେ ନିହାତି ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଦେଖିବା କେମିତି ବନୁଛି ତାର ପ୍ରାଙ୍କ ଗୋଟେ। ତା ପୂର୍ବରୁ ପ୍ରଥମେ ଯିବା ଟିକେ ବାବାଙ୍କୁ ଦର୍ଶନ କରିଦେବା, କାହିଁକିନା ବାବାଙ୍କୁ ଯଦି ଦର୍ଶନ କରିବେନି ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ସେଥିପାଇଁ ଚାଲ ଟିକେ ଯିବା, ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିଦେବା, ଯାଇକିରି ବାବୁ ଉପରେ ଗୋଟେ ପ୍ରାଙ୍କ କରିବା। ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣ ନିଅନ୍ତୁ, କ'ଣ ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବା ବହୁତ ସୁନ୍ଦରରେ ସାଜବାଜା ହେଇସାରିଛନ୍ତି। ଆଉ ଯେହେତୁ ଆଜି ହେଉଛି ସଣ୍ଡେ, ବାବୁକୁ ମୁଁ କହିଦେଲି, ବାବୁ ତୁ ଆଜି ପୂଜା କରିଦେ। ଆଜି ବାବୁ ପୂଜା କରିଛି, ଦେଖୁଥିବେ ବହୁତ ସୁନ୍ଦରରେ ସିଏ ମଧ୍ୟ ପୂଜା କରେ। ଆଉ ଆମର ଯେଉଁ ଶିବଲିଙ୍ଗରେ କଞ୍ଚା କ୍ଷୀର ମଧ୍ୟ ଢାଳି ଦେଇଛି। ଆଉ ଦେଖିଥିବେ ବହୁତ ସୁନ୍ଦରରେ ସଜାବାଜା କରି ବାବାଙ୍କର ସ୍ନାନ ମଧ୍ୟ କରିସାରିଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଜାଳିଛି। ଆଉ ଏଠି ଦେଖିଥିବେ ଆମର ଅଗ୍ରପୂଜ୍ୟଙ୍କର ଗଜାନନ ଗଣନାୟକଙ୍କୁ ମଧ୍ୟ ବସେଇଛି, ମାନେ ମନ୍ଦାର ଫୁଲର, ଲାଲ ମନ୍ଦାର ଆଉ ଦୁବକୁ ତ ଗଣେଶଙ୍କୁ ବହୁତ ପ୍ରିୟ। ମାନେ ଦୁବରେ ଦେଖୁଥିବେ, ଦୁବ ଯଦି ଦେଉଥିବେ ଗଣେଶଙ୍କୁ ଚାଖେଣ୍ଡେ, ମାନେ ଚାଖେଣ୍ଡେଠୁ ଅଧିକ ଯଦି ହେଇଥିବ ଦେଲେ ତାଙ୍କୁ ବହୁତ ଶ୍ରଦ୍ଧା। ଦେଖୁଥିବେ ଏଇଠି ମଧ୍ୟ ମୁଁ ଦୁବ କରୁଛି। ଦୁବରେ ଶୁଭ, ସେଥିପାଇଁ ଦୁବ ଦିଅନ୍ତି ଶୁଭ ପାଇଁ ବୋଲିକି। ଯେକୌଣସି ଦେବତାରେ ବି ଦୁବ ଲାଗିପାରିବ, କାହିଁକିନା ଦୁବଟାରେ ଆମର ହେଉଛି ଶୁଭ। ଚାଲ, ଏମିତି ତ ଦେଖିଲେ ଆଉ ବାବାଙ୍କୁ ତ ଦର୍ଶନ କଲେ, ଯିବା ଏବେ ବାବୁ ଉପରେ କେମିତି ପ୍ରାଙ୍କ ହେଉଛି ଚାଲ। ସେ କେମିତି ଶୋଇଛି ପ୍ରଥମେ ଦେଖିଦିଅନ୍ତୁ ତା ନିଦକୁ, ତାପରେ ଯିବା ତା ଉପରେ ପ୍ରାଙ୍କ କରିବା। ସେ କେମିତି ଶୋଇଛି, ଯିବା ତା ଉପରେ। ଆଜି ବହୁତ ବଢ଼ିଆ ବଢ଼ିଆ। ମୁଁ ଟିକେ ଦେଖ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଏବେ ଦେଖୁଥିବେ ପୁରା ମଜା ଆସିଲା। କ'ଣ କ'ଣ ଆଣିବା ଚାଲିଛି ଯିବା ଦେଖିବା ଟିକେ। ପ୍ରଥମେ ନେବା ପଣ୍ଡ୍ସ ପାଉଡ଼ର, ତାପରେ ନେବା କ'ଣ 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 ନେବି, ତାପରେ ନେବା ଆମର କାଜଲ ନେବା, ତାପରେ ନେବା କ'ଣ ଲିପଷ୍ଟିକ୍ ନେବା, ଲିପଷ୍ଟିକ୍ ଗୋଟେ ନେବା। ତାପରେ କ'ଣ ନେବା, ଏଇଟା ହେଲା ଲିପଷ୍ଟିକ୍, ଇଏ ହେଲା ପାଉଡ଼ର। ଆଉ ନେବା ମେକଅପ୍, ମେକଅପ୍ ମାନେ ମେକଅପ୍ ପାଉଡ଼ରଟା ନେବା, ଏଇଟା ଅଛି। ଇଏ ହେଲା ମେକଅପ୍ ପାଉଡ଼ର, ମେକଅପ୍ ପାଉଡ଼ର। ଚାଲ, ଆଉ ଇଏ ହେଲା ଆମର ବିନ୍ଦି, ଆକୁ ନେଇକିରି ଯିବା ଚାଲ।
ଝିଅର ଗେଟଅପ୍ କେମିତି କରିଦେଇଛି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ ତାକୁ କେତିକି ନିଦ, ବାପରେ ଏତେ ନିଦ ଯେ ମାନେ ଏତେ, ମାନେ ମୁଁ ତାର ଆଖିରେ କଜଲ ଲଗେଇଲିଣି, ମାନେ ଟୋପା ଲଗେଇଲିଣି, ବିଲି କରିଦେଲିଣି, ଲିପଷ୍ଟିକ୍ କରିଦେଲିଣି, ବିଲି ମିଆଉଁ କରିଦେଲିଣି, ହେଲେ ବି ସେ ଟୋଟାଲ୍ ଜାଣିନି। ତାର ଚୁଟି ବାନ୍ଧିଦେଲିଣି। ଦେଖୁଥିବେ, ପୁଣି ଶୋଇପଡ଼ିଲା। ମାନେ ଏତେ ନିଦ ତାକୁ ସେ ଟୋଟାଲ୍ ଜାଣିନି ଏବେ ପର୍ଯ୍ୟନ୍ତ। ମାନେ ସେ ଶୋଇଲାଣି 8ଟାରୁ ଶୋଇପଡ଼ିଲାଣି, 8ଟାରୁ ଶୋଇଛି, ଏବେ ଆସିକିରି ହେଲାଣି 10ଟା, 10ଟା ବାଜିଲାଣି। 2 ଘଣ୍ଟା ହେଲା ଶୋଇଛି, ଟୋଟାଲ୍ ତା ନିଦ ଭାଙ୍ଗିବାର ନାହିଁ। ଏବେ ଦେଖୁଥିବେ, ଆଉ ଟିକେ ମୁଁ ଦେଖେଇ ଦେଉଛି। ମୁଁ ଏବେ ତାକୁ କହିବିନି, ସେ ଉଠିବ ପୁଣି ଯେଉଁ ମୁହଁ ଧୋଇବାକୁ, ସେଇଟା ଆଇନା ଲାଗିଛି, ମାନେ ୱାସିଂ ବେସିନ୍ ପାଖରେ, ସେଠୁ ମୁହଁ ଧୋଇ ସାରିଲା ପରେ ସେ ନିଜେ ହିଁ ଦେଖିବ। ମୁଁ ଏବେ ଯାଉଛି ତାକୁ ଉଠେଇବି, ମାନେ ଜୋର ପାଟି କରିକି ଉଠେଇବି, ପାଟି କରି ମାନେ ଟାଇମ୍ ହେଲାଣି, ତୁ ଖାଇବୁନି କି? 10ଟା ବାଜିଲାଣି, ତୋର ବ୍ରେକଫାଷ୍ଟ ହେଲେ ହେଇନି, ଏମିତି କହି ପାଟି କରୁଛି। ତାପରେ ଯାଇକି ସିଏ ନିଜେ ନିଜେ ଯିବ, ଆଇନାରେ ଦେଖିବ। ମୁଁ ଦେଖିବି, ମୁଁ କହିଲେ ମୋତେ ଗାଳି କରିବ।
ଗୁଲୁ, ଗୁଲୁ, କ'ଣ ଏତେ ଲେଟ୍ ଶୋଇଛୁ? କେତେଟାରୁ ଶୋଇଲୁଣୁ ନିଜେ ଜାଣିଛୁ? କେତେଟାରୁ ଶୋଇଲୁଣୁ ଜାଣିଛୁ କି? ଏବେ ଆସିକିରି କେତେଟା ହେଲାଣି ଜାଣିଛୁ? 12ଟା ବାଜିଲାଣି ବା। 8ଟାରୁ ଶୋଇଲୁଣୁ। ତୋର ବ୍ରେକଫାଷ୍ଟ କେତେଟାରେ ହେବ? ଲଞ୍ଚ କେତେଟାରେ ହେଉଛି? ବ୍ରେକଫାଷ୍ଟ ତ ଆହୁରି ହେଇନି ଏବେ, ଆଉ ଲଞ୍ଚ କେତେଟାରେ ହେବ ବେଟା? ଆରେ ଉଠୁନ, ଉଠି ପଡ଼ ବେଟା। ଏତେ ନିଦ ବୋପା ମା, ମାନେ ଏମିତି ନିଦ ଯେ ମୋ ସଂସାର ଏମିତି ନିଦ ନାହିଁ କାହା ପାଖରେ। ଯା ଯା। କ'ଣ ରହୁନ ଗଲୁ?
କଣ ହେ? ଆରେ।
ଆରେ, ଏତେ ନିଦ ଯେ ତୋ ଉପରେ ସେଥିପାଇଁ ଆଜି ପ୍ରାଙ୍କ କଲି। ମାନେ ସଣ୍ଡେ ହେଲେ ଏମିତି ଏତେ ଶୋଇବାର? ହଁ।
ଯେ ଏତେ କଣ ଏତେ ଗମା ଦଉଛ ଗୋଟେ ତମେ ସବୁବେଳେ?
ଆରେ, ଏତେ କଣ ପାଇଁ ଶୋଉଛୁ କହୁନୁ? ଏ ବାପରେ, ଏମିତି ନିଦ ଯେ ପୁରା ସଂସାରଟା ଯାକର ନିଦ ଧରି ପଳେଇଛୁ ନା କ'ଣ? ଆଁ?
ଚୋପା।
ଚୋପା ଚୋପା ନାହିଁ, ଏତେ ନିଦ ବାପରେ ହଉଛି।
ଆଖି ପଡୁଛି ଗୋଟେ।
ଆଉ ସେ ଯୋଉ ନିଦ ହେଇଥିଲା, ଆଖି ପଡୁନଥିଲା? ଆଁ, ଆଖି ପଡୁଛି ଏବେ, ଆଖି ପଡୁଛି ହେଲା।
ରୁହ।
ଆଉ ସେ ଯୋଉ ନିଦ ହେଇଥିଲା, ଆଖି ପଡୁନଥିଲା? କଣ ହଉଛି, କଣ ହଉଛି, କଣ ହଉଛି? ଆଁ?
ବନ୍ଦ କର ଭିଡିଓ।
ଆରେ, ତୁ କଣ ପାଇଁ ସମସ୍ତେ ଜାଣନ୍ତୁ ତୋ ଏତେ ନିଦ, ସମସ୍ତେ ଜାଣିବେ ଯେ ମୋ ପୁଅର କେତେ ନିଦ। ସମସ୍ତେ ଜାଣ କେତିକି ନିଦ।
ଛଡ।
ଏ ବାପରେ, ଟି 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 ଟି। କାଲି ଲିପଷ୍ଟିକଟା କେମିତି ଲାଗିଛି ଯେ ବାପା? ଝିଅ ହେଇଥିଲେ କେତେ ସୁନ୍ଦର ଦେଖାଯାଇଥିବ। କାଇଁ ଟିକେ ଦେଖିଲୁ, ଝିଅ ହେଇଥିଲେ କେମିତି ହେଇଥାନ୍ତା? ଟିକେ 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 ଦେଖିଦେ। ମାନେ ଝିଅ ହେଇଥିଲେ ବହୁତ ସୁନ୍ଦର ଦିଶନ୍ତା ମୋ ପୁଅ। କାଇଁ ଟିକେ ଦେଖାଉନୁ, ମୁହଁଟା ଟିକେ ଦେଖେଇ ଦିଅ ବେଟା ସମସ୍ତଙ୍କୁ। କେତେ ନିଦ ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ ଯେ କେତିକି ନିଦ ତୋର, ନା କ'ଣ? ମାନେ ମାମା ପ୍ରାଙ୍କ କଲେ ହେଲେ ବେଟା ଜାଣୁନି।
ଦି ଦି ଥର ହେଇଗଲାଣି ତମର ପ୍ରାଙ୍କ ହେଲା।
ହଁ, ଦି ଦି ଥର। ତମେ କାହିଁ, ମୁଁ ତ ଏତେ ଶୋଉନି, ମୋ ଉପରେ କାହିଁ ପ୍ରାଙ୍କ ହେଇପାରୁନି ତ? ମୋତେ ତ ଏତେ ନିଦ ହଉନି, ତମକୁ କେମିତି ଏତେ ନିଦ ହଉଛି? ହୁଁ, ଚାଲ ଚାଲ, ଖାଇବ ଚାଲ। ଆହୁରି ବ୍ରେକଫାଷ୍ଟ ହେଇନି, ଲଞ୍ଚ କେତେବେଳେ ହବ? ହେଲା ଆଜି ପ୍ରାଙ୍କ। ଆଜିର ଭିଡ଼ିଓଟି ଯଦି ଆମ ମା ପୁଅର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖୁଥିବେ ତା ଉପରେ ଆଜି କେମିତି ଗୋଟେ ପ୍ରାଙ୍କ ହେଇଗଲା। ଆଉ ମାନେ ଏତେ ନିଦ ସିଏ ଶୋଉଛି ଯେ ଆଉ ଟୋଟାଲ୍ ଉଠିବାର ନାଁ ହିଁ ଧରୁନି। ଆଉ କହୁଛି, ମାମା, ସଣ୍ଡେ ଆଜି, ସଣ୍ଡେରେ ମୁଁ ପୁରା ଶୋଇବି, ଆଉ ମୋତେ କିଛି କହିବାର ନାହିଁ, ସଣ୍ଡେ ଶୋଇବି ଶୋଇବି। ସେଥିପାଇଁ ଆଜି ବହୁତ ବଢ଼ିଆ ଗୋଟେ ପ୍ରାଙ୍କ ହେଇଗଲା। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଦେବେ। ଆଉ ମୋ ପୁଅର ଗେଟଅପ୍ ଯେଉଁ ବନେଇଥିଲି, ଝିଅ ଗେଟଅପ୍ଟା କେମିତି ଲାଗୁଥିଲା? ମାନେ ଛୋଟବେଳେ ତ ଏମିତି କଜଲ ଫଜଲ ଲଗାଉଥିଲି, ମାନେ ଯେତେବେଳେ ଛୋଟ ଛୁଆ ଥିଲା, ମାନେ 6 ମନ୍ଥ ଏମିତି ଥିଲା, 5 ମନ୍ଥ 6 ମନ୍ଥ ଯେତେବେଳେ ଥିଲା, ମାନେ 1 ଇୟର୍ସ ପର୍ଯ୍ୟନ୍ତ ସେମିତି ଲଗା ହେଉଥିଲା। ସେମିତି ଆଜି ବି ସେମିତି ମୋ ପୁଅକୁ ପୁରା ବନେଇ ଦେଇଥିଲି। ଆଉ ମାନେ ୱାନ୍ ମାନେ ଯେତେବେଳେ 1 ମନ୍ଥରୁ ମାନେ 1 ଇୟର୍ସ ପର୍ଯ୍ୟନ୍ତ ଯେତେବେଳେ ହେଉଥିଲା, ମାନେ ଲିପଷ୍ଟିକ୍ ତ ଲଗାଉନଥିଲା ନା। 1 ଇୟର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ରେଡ଼୍ ଲଗେଇ ପାରିବ, ଆଚୁ ଲଗେଇ ପାରିବ, ଯାହା କିଛି କରିପାରିବ। କିନ୍ତୁ ଏବେ ତ ନାହିଁ ନା। ଏବେ ଦେଖୁଥିବ ମୋ ପୁଅ ସାଙ୍ଗରେ ବହୁତ ସୁନ୍ଦର ଗୋଟେ ପ୍ରାଙ୍କ ହେଇଗଲା। ଚାଲ, ଆଉ ଏବେ ଯିବୁ ଆମେ ଜଲ୍ଦି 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 ଫଟାଫଟ ଫଟାଫଟ ଲଞ୍ଚ କରିଦେବୁ। ଆଉ ଲଞ୍ଚରେ ଆପଣମାନଙ୍କୁ କ'ଣ ମୁଁ କହିଦେଉଛି, ଆଜି ସେମେଇ ବନେଇ ଦେଇଛି। ସେମେଇ ଆଜି ପରଟା, ସେମେଇ ସାଙ୍ଗରେ ପରଟା। ଆଉ ବ୍ରେକଫାଷ୍ଟରେ, ଲଞ୍ଚରେ ନା, ଆମ୍ ସରି, ବ୍ରେକଫାଷ୍ଟରେ ବନେଇ ଦେଇଛି ପରଟା ସାଙ୍ଗରେ ସେମେଇ। ଯିବୁ ଏବେ ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇସାରିଲା ପରେ ପୁଣି ମୋ ପୁଅ ଯିବ ଶୋଇବ। ଚାଲ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।